Hi everyone, welcome to Voice Oridia Medium. ତ ଆଜି ଦେଖିବା ଆମେ ଓଡ଼ିଆ ପେଡାଗୋଜିର କିଛି MCQ question। ପ୍ରାଥମିକ ସ୍ତରରେ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତିଟି ଉପଯୋଗୀ ନୁହେଁ? ଶିକ୍ଷଣ କାର୍ଯ୍ୟ ପଦ୍ଧତି, କ୍ରିୟା ପ୍ରତିକ୍ରିୟା ପଦ୍ଧତି, କ୍ରୀଡ଼ା ପଦ୍ଧତି, ସମବ୍ୟାପକ ମୂଲ୍ୟାୟନ ପଦ୍ଧତି। ସମବ୍ୟାପକ ମୂଲ୍ୟାୟନ ପଦ୍ଧତି। ନେକ୍ସଟ, ଏକକ ଶିକ୍ଷାଦାନ ଶେଷରେ ପରୀକ୍ଷଣ କରାଯାଇଥାଏ। ଏହା ମୁଖ୍ୟତଃ କେଉଁ ପ୍ରକାର ମୂଲ୍ୟାୟନ? ସାମଗ୍ରିକ, ଗଠନାତ୍ମକ, ବ୍ୟବସ୍ଥାନ, ନିଦାନାତ୍ମକ। ଗଠନାତ୍ମକ ବା ଫର୍ମେଟିଭ୍ ଇଭାଲୁଏସନ୍। ନେକ୍ସଟ, ପ୍ରାଗଲିଖନ ନିମନ୍ତେ ନିମ୍ନୋକ୍ତ କେଉଁଟି ଯଥାର୍ଥ ପନ୍ଥା ନୁହେଁ? ଶିଶୁକୁ ଫୁଲଖଡ଼ି ଧରାଇ ତିନୋଟି ଓ ମଡ଼ାଇବା, ବିନ୍ଦୁ ଯୋଡ଼ି ଚିତ୍ର ଆଙ୍କିବା, ଗାର ଟାଣି ଚିତ୍ରରେ ରଙ୍ଗ ଦେବା, କଲମ ଧରାଇ ଅକ୍ଷର ଲେଖିବାକୁ କହିବା। କଲମ ଧରାଇ ଅକ୍ଷର ଲେଖିବାକୁ କହିବା। ନେକ୍ସଟ, କେଉଁଟି ସୃଜନାତ୍ମକ ଲିଖନରେ ସହାୟକ ହୋଇନଥାଏ? ଚିତ୍ର ଦେଖି ଗଳ୍ପ ଲେଖିବା, ଅନୁଚ୍ଛେଦର ଅବିକଳ ନକଲ କରିବା, ଗୋଟିଏ ନାମକରଣକୁ ନେଇ ଅନ୍ୟ ଗଳ୍ପ ଲେଖିବା, କେତୋଟି ଶବ୍ଦକୁ ନେଇ ଅନୁଚ୍ଛେଦ ଲେଖିବା। ଅନୁଚ୍ଛେଦର ଅବିକଳ ନକଲ କରିବା। ନେକ୍ସଟ, ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି କବିତାଟି ଶ୍ରେଣୀଗୃହରେ ପଢ଼ା ହେଲେ କେଉଁ ବିଶେଷ ଉଦ୍ଦେଶ୍ୟଟି ସାଧିତ ହେବ? ପିଲାମାନେ ଅତୀତ ଇତିହାସ ଜାଣିବେ, ପିଲାମାନେ ଖଣ୍ଡଗିରି ଦେଖିବାକୁ ମନ ବଲାଇବେ। ପିଲାମାନେ ଖଣ୍ଡଗିରି ତଥା ତାର ଆଖପାଖ ଅଞ୍ଚଳରେ ଜାଣିବେ, ପିଲାମାନେ ଅତୀତ ଗୌରବରେ ଉଦ୍ବୁଦ୍ଧ ହେବେ। ପିଲାମାନେ ଅତୀତ ଗୌରବରେ ଉଦ୍ବୁଦ୍ଧ ହେବେ। ନେକ୍ସଟ, ମାତୃଭାଷା ଶିକ୍ଷାଦାନର ପ୍ରାଥମିକ ସ୍ତରର କେଉଁ ଦୁଇଟି କୌଶଳକୁ ଗୁରୁତ୍ୱ ଦେବା ଉଚିତ? ପଠନ ଓ ଲିଖନ, ଶ୍ରବଣ ଓ କଥନ, କଥନ ଓ ପଠନ, ଶ୍ରବଣ ଓ ଲିଖନ। ପ୍ରାଥମିକ ସ୍ତରରେ ଆମେ ମାତୃଭାଷା ଶିକ୍ଷାଦାନର ଶ୍ରବଣ ଓ କଥନ ଉପରେ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ। ନେକ୍ସଟ, ବିଦ୍ୟାଳୟକୁ ଆସିବା ପୂର୍ବରୁ ଶିଶୁ କେଉଁ ଭାଷାରେ ଦକ୍ଷତା ଅର୍ଜନ କରିଥାଏ? ମାନକ ଭାଷା, କଥିତ ଭାଷା, ଲିଖିତ ଭାଷା, ବୌଦ୍ଧିକ ଭାଷା। କଥିତ ଭାଷା। ନେକ୍ସଟ, ବାକ୍ୟ ମଧ୍ୟରେ ଘୃଣା ଓ ସନ୍ଦେହ ପ୍ରକାଶ ପାଉଥିଲେ କେଉଁ ବିରାମ ଚିହ୍ନ ଦିଆଯାଏ? ଉଦ୍ଧୃତ, ବନ୍ଧନୀ, ପୂର୍ଣ୍ଣଚ୍ଛେଦ, ବିସ୍ମୟସୂଚକ। ବିସ୍ମୟସୂଚକ। ନେକ୍ସଟ, ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ କେଉଁଟି ଅଧିକ ଉପଯୋଗୀ? ଦ୍ରୁତ ପଠନ, ଲିଖନ ଅଭ୍ୟାସ, କଥୋପକଥନ, ବିରାମ ଚିହ୍ନର ବ୍ୟବହାର। ଲିଖନ ଅଭ୍ୟାସ। ନେକ୍ସଟ, କେଉଁଟି ମାତୃଭାଷା ଶିକ୍ଷାଦାନର ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ? ବେଶୀ ନମ୍ବର ରଖୁଥିବା ଶିଶୁମାନଙ୍କୁ ପୁରସ୍କୃତ କରିବା, ଛାତ୍ରଛାତ୍ରୀମାନଙ୍କର ଦୁର୍ବଳତା ଚିହ୍ନଟ କରି ତାହା ନିରାକରଣ କରିବା, ପଢ଼ାଶୁଣାରେ ଅଧିକ ମନୋନିବେଶ କରିବା ପାଇଁ ଉତ୍ସାହିତ କରିବା, ପାଠଦାନକୁ ବ୍ୟକ୍ତିକେନ୍ଦ୍ରିକ, ସହଜ ଓ ସରଳ କରିବା। ବେଶୀ ନମ୍ବର ରଖୁଥିବା ଶିଶୁମାନଙ୍କୁ ପୁରସ୍କୃତ କରିବା, ଏହା ମାତୃଭାଷା ଶିକ୍ଷାଦାନରେ ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ। ନେକ୍ସଟ, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ କେଉଁ ଭାଷା ମାଧ୍ୟମଟି ଫଳପ୍ରଦ ନୁହେଁ? ପୁସ୍ତକର ଭାଷା, ଆଞ୍ଚଳିକ ଭାଷା, ପାରିବାରିକ ଭାଷା, କଥିତ ଭାଷା। ପୁସ୍ତକର ଭାଷା। ନେକ୍ସଟ, କେଉଁଟି ପ୍ରାକ୍ ଲିଖନ କାର୍ଯ୍ୟକ୍ରମ ସମ୍ପର୍କିତ ନୁହେଁ? ବିନ୍ଦୁ ଯୋଡ଼ି ଚିତ୍ର ଆଙ୍କିବା, ଦୁଇ ଧାଡ଼ି ମଧ୍ୟରେ ଅକ୍ଷର ଲେଖିବା, ଗୋଟିଏ ଗୋଲାକାର ଓ ଲେଖିବା, ଚିତ୍ର ମଧ୍ୟରେ ରଙ୍ଗ ଦେବା। ଦୁଇ ଧାଡ଼ି ମଧ୍ୟରେ ଅକ୍ଷର ଲେଖିବା। ନେକ୍ସଟ, ଶୁଦ୍ଧ ଶବ୍ଦ ଲିଖନ ପାଇଁ କେଉଁଟି ଆବଶ୍ୟକ? ଅକ୍ଷର ଖେଳ, ବନାନ ଖେଳ, ଶବ୍ଦାନ୍ତ ଖେଳ, ଅନ୍ତାକ୍ଷରୀ ଖେଳ। ବନାନ ଖେଳ। ନେକ୍ସଟ, କେଉଁ ପ୍ରକାର ମୂଲ୍ୟାୟନରେ ପ୍ରଶ୍ନଗୁଡ଼ିକ ମୁଖ୍ୟତଃ ପାଠ୍ୟକ୍ରମ ବହିର୍ଭୂତ ହୋଇଥାଏ? ଉପଲବ୍ଧି ପରୀକ୍ଷଣ, ପ୍ରବୀଣତା ପରୀକ୍ଷଣ, ଲବ୍ଧଜ୍ଞାନ ପରୀକ୍ଷଣ, ସାମଗ୍ରିକ ମୂଲ୍ୟାୟନ। ପ୍ରବୀଣତା ପରୀକ୍ଷଣ। ନେକ୍ସଟ, କେଉଁଟି ଦରଖାସ୍ତ ବା ପତ୍ର ଲିଖନର ଉଦ୍ଦେଶ୍ୟ ନୁହେଁ? ମପାଚୁପା ଭାଷା, ଚଳନ୍ତି ଭାଷା ଇତ୍ୟାଦିର ପ୍ରୟୋଗ ପାଇଁ ସୁଯୋଗ ସୃଷ୍ଟି, ସଂକ୍ଷେପରେ ମନର ଭାବକୁ ପ୍ରକାଶ କରିବା, ଭାବର ସାନ୍ଦ୍ରତା, ବିନମ୍ରତା ଇତ୍ୟାଦି ଗୁଣଗୁଡ଼ିକୁ ଭାଷାରେ ପ୍ରକାଶ କରିବା, ବର୍ଣ୍ଣାଶୁଦ୍ଧି ନିରାକରଣର କୌଶଳ ଜାଣିବା।
ବର୍ଣ୍ଣଶୁଦ୍ଧି ନିରାକରଣର କୌଶଳ ଜାଣିବା। ନେକ୍ସଟ। ବିରାମ ଚିହ୍ନ ହାଇଫେନ୍ କେଉଁଠି ବ୍ୟବହାର କରାଯାଏ? କୌଣସି ଅନୁଚ୍ଛେଦର ଶିରୋନାମ ପରେ, ଧାଡ଼ି ଅଧା ବା ଖଣ୍ଡିଆ ରହିଗଲେ, ଲେଖା ମଧ୍ୟରେ କୌଣସି ଅର୍ଥକୁ ସ୍ପଷ୍ଟ କରିବା ପାଇଁ, ସମ୍ବୋଧନ ପରେ ବା ପୂର୍ବରୁ। ଧାଡ଼ି ଅଧା ବା ଖଣ୍ଡିଆ ରହିଗଲେ। ଧାଡ଼ି ଅଧା ବା ଖଣ୍ଡିଆ ରହିଗଲେ। ନେକ୍ସଟ। ଅଭୟାରଣ୍ୟର ବ୍ୟାଖ୍ୟା ଆମେ କିପରି କରିପାରିବା? ଯେଉଁ ଅରଣ୍ୟରେ ମଣିଷ କାହାକୁ ଭୟ କରେ ନାହିଁ, ଯେଉଁ ଅରଣ୍ୟରେ ବନବାସୀ ମନୁଷ୍ୟ ସ୍ୱଚ୍ଛନ୍ଦ ବିଚରଣ କରନ୍ତି, ଯେଉଁ ଅରଣ୍ୟରେ ଲୋକେ ବିବିଧ ଋତୁରେ ବଣଭୋଜି କରିଥାନ୍ତି, ଯେଉଁ ଅରଣ୍ୟରେ ଜୀବଜନ୍ତୁ ନିର୍ଭୟ ଓ ସ୍ୱାଧୀନ ଭାବେ ବିଚରଣ କରନ୍ତି। ଯେଉଁ ଅରଣ୍ୟରେ ଜୀବଜନ୍ତୁ ନିର୍ଭୟ ଓ ସ୍ୱାଧୀନ ଭାବେ ବିଚରଣ କରନ୍ତି। ନେକ୍ସଟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନୌପଚାରିକ ପତ୍ର? ବାଣିଜ୍ୟିକ, ସରକାରୀ, ବ୍ୟକ୍ତିଗତ, ନିମନ୍ତ୍ରଣ। ବ୍ୟକ୍ତିଗତ। ନେକ୍ସଟ। କହେ ବୈଷ୍ଣବ ନିଶ୍ଚେ ଜୀବ ଜୀବ ମୁରୁଛିବି ଗଲା ମାଳି କେମନ୍ତେ। ଉପରଲିଖିତ ପଦରେ ବୈଷ୍ଣବ ଶବ୍ଦଟି କାହାକୁ ବୁଝାଉଛି? ସ୍ୱୟଂ କବିକୁ, ବିଷ୍ଣୁଙ୍କୁ, କୃଷ୍ଣଙ୍କୁ, ଯଶୋଦାଙ୍କୁ। ସ୍ୱୟଂ କବିଙ୍କୁ। ନେକ୍ସଟ। ନିମ୍ନୋକ୍ତ କେଉଁ ପ୍ରକାର ପ୍ରଶ୍ନରେ ବ୍ୟକ୍ତିନିଷ୍ଠତା ଦୋଷ ପ୍ରାୟ ରହିଥାଏ? ମେଳକ, ବସ୍ତୁନିଷ୍ଠ, ବହୁବିକଳ୍ପ, ସଂକ୍ଷିପ୍ତ ଉତ୍ତରମୂଳକ। ସଂକ୍ଷିପ୍ତ ଉତ୍ତରମୂଳକ। ତ ଏହା ଥିଲା ଓଡ଼ିଆ ପେଡାଗୋଜିର କିଛି MCQ question. Thank you.